ଆସରେ ସାଙ୍ଗ ଆସ, ଆଜି ଆମେ କରିବା ଭୋଜି ଖିରି ବା ପାଏସ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କନକ ମା ହାଣ୍ଡିଶାଳକୁ। ତ ଆଉ ଡେରି ନ କରିକି ଚାଲନ୍ତୁ ଜଲ୍ଦି ଜଲ୍ଦି ଆଜି ଆମେ ଗୋଟେ ସୁନ୍ଦରିଆ ସୁନ୍ଦରିଆ ପାଏସଟେ ପ୍ରସ୍ତୁତ କରିବା। ସେଇଟା ବି ବହୁତ ହି କମ୍ ସାମଗ୍ରୀକୁ ନେଇକି ପୁରା ଦେଶୀ ଷ୍ଟାଇଲରେ, କିନ୍ତୁ ତା ଟେଷ୍ଟ ପୁରା ଭୋଜି ଖିରି ବା ପାଏସ ଭଳିଆ ହିଁ ଲାଗିବ। ତ ଏଇଠି ମୁଁ ପ୍ରଥମେ ଅରୁଆ ଚାଉଳକୁ ଧୋଇକି କିଛି ଟାଇମ୍ ପାଇଁ ଶୁଖେଇ ଦେଇଥିଲି ଛାଇରେ। ତା ଦେହରୁ ପାଣିଟା ପୁରା ଶୁଖି ସାରିଲା ପରେ ପ୍ରେସରରେ ମୁଁ ଟିକିଏ ଘିଅ ପକାଇକି ଚାଉଳଟାକୁ ଫ୍ରାଏ କରିଦେଲି। ତାପରେ ଖାଲି ପାଣି ପକାଇକି ତାକୁ 4ରୁ 5ଟା ସିଟି ଦେଇଦେଲି। ଏଇଠି ଆପଣମାନେ ଦେଖିପାରୁଥିବେ, ଚାଉଳଟା ଆମର ଏକଦମ ଭଲ ଭାବରେ ସିଝିଯାଇଛି। ଏବେ ଏଇଥିରେ ମୁଁ 1 ଲିଟର ପାଖାପାଖି କ୍ଷୀର ଆଡ଼୍ କଲି। କ୍ଷୀରକୁ ଆଡ଼୍ କରିକି ତାକୁ ଭଲ ଭାବରେ ଚଲେଇ ଚଲେଇକା ପୁରା ମିକ୍ସ କରିଦେଲି। କିଛି ଟାଇମ୍ ଚଲେଇଲା ପରେ ଆପଣଙ୍କର ଦେଖନ୍ତୁ, ପୁରା ଏଇଭଳି ଭାବରେ କ୍ଷୀରରେ ଚାଉଳଟା ମିଶିଯିବ। ତ ଏବେ ଆଉ ଗୋଟେ ମୁଁ ପ୍ୟାନ୍ ଗରମ କରିଲି, ସେଇଥିରେ ଅଳ୍ପ ଟିକେ ଘିଅ ଆଡ଼୍ କଲି ଆଉ ସେଇଥିରେ କିଛି କାଜୁକୁ ପକାଇକି ତାକୁ ମୁଁ ଏବେ ଫ୍ରାଏ କରିଦେଲି। କାଜୁଟା ଅଲରେଡ଼ି ଆମର ଏଇଠି ଫ୍ରାଏ ହେଇଗଲାଣି। ଏବେ ମୁଁ ସେଇ ଯେଉଁ ଘିଅ ଥିଲା, ସେଇଥିରେ ଗୋଟେ ସ୍ପୁନ୍ ଚିନିକୁ ପକାଇକି ତାକୁ ପୁରା ଡିପ୍ ଫ୍ରାଏ କରିଦେଲି। ଚିନିଟା ଆମର ଭାଜି ହେଇଗଲା ପରେ ଆପଣମାନେ ଜାଣିଛନ୍ତି, ମାନେ ଗୋଟେ ରେଡ଼୍ ରେଡ଼୍ କଲର୍ ଆସିଯିବ। ଏବେ ମୁଁ କ'ଣ କଲି କି ଏଇଥିରେ ଅଳ୍ପ କିଛି କ୍ଷୀରକୁ ଢାଳିଦେଲି, କ୍ଷୀର ଆଡ଼୍ କରିଦେଲି। କ୍ଷୀର ଢାଳିଦେଲା ପରେ ଏଇଟା ଆମର ଗୋଟେ ବହୁତ ହି ସୁନ୍ଦର କଲର୍ ଆସିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ। ଆକୁ ଟିକେ ଏପଟ ସେପଟ ଚଲେଇଦେଲି। ଏବେ ଯେଉଁ କ୍ଷୀରିଟା ଆମର ପ୍ରସ୍ତୁତ ହେଉଥିଲା, ସେଇଥିରେ ମୁଁ ନେଇକି ଆକୁ ଢାଳିଦେଲି। ତ ଆପଣମାନେ ଦେଖନ୍ତୁ, କ୍ଷୀରିର ପାଏସର କଲର୍ଟା କେତେ ସୁନ୍ଦର ଆସିଗଲା। ତ ଆପଣ ଏଇ ଟିପ୍ସଟା କରିବା ପାଇଁ ମୋଟେରୁ ବି ଭୁଲିବେନି, ଆକୁ ମୋଟେରୁ ସ୍କିପ୍ କରନ୍ତୁନି। ଆ ଫଳରେ ଆପଣଙ୍କର କ୍ଷୀରିର କଲର୍ ବହୁତ ସୁନ୍ଦର ଆସିବ। ତ ଏବେ ମୁଁ ପୁଣି ଅଳ୍ପ କିଛି କ୍ଷୀର ନେଇକି ସେଇଥିରେ ଉଷୁମ କରିକି କ୍ଷୀରଟା, ସେଇଥିରେ 2 ଚାମଚ ପାଖାପାଖି ଅମୁଲକୁ ଗୋଳେଇ ଦେଲି। ପୁଣି କ୍ଷୀରିରେ ଆଣିକି ସେଇ ଯେଉଁ ଅମୁଲ ଆଉ କ୍ଷୀରର ମିଶ୍ରଣଟାକୁ ଢାଳିଦେଲି, କାରଣ ଏଇଥିରେ ମୁଁ ମିଲ୍କ ମେଡ଼୍ ୟୁଜ୍ କରୁନି। ଯେହେତୁ ଯଦି ଅମୁଲଟାକୁ ଆମେ ଏମିତି ପ୍ରୋସେସ୍ରେ ନ ପକାଇବା, ସେଇଟା ଭୋଜି କ୍ଷୀରିର ଟେଷ୍ଟ ଟୋଟାଲି ବି ଆସିବନି। ଏବେ ଦୁଇ ଚାରିଟା ଗୁଜୁରାତିକୁ ଖଣ୍ଡ ଖଣ୍ଡ କରିକି ଛେଚିକି ପକାଇଦେଲି। କିଛି ଭାଜିକି ରଖିଥିବା କାଜୁ ଆଉ କିଛି କଞ୍ଚା କାଜୁ ବି ମୁଁ ଏଇଥିରେ ଆଡ଼୍ କଲି। ଦୁଇଟା ଯାକ କାଜୁକୁ ମୁଁ ଆଡ଼୍ କଲି। ତ ଫାଇନାଲି ଏଇଠି ପ୍ରସ୍ତୁତ ହେଇଯାଇଛି ମୋର ସୁନ୍ଦରିଆ ସୁନ୍ଦରିଆ କ୍ଷୀରି। ଏବେ ମୁଁ ଆକୁ ନେଇକି ଚାଲିଲି ପ୍ରଥମେ ଠାକୁର ଘର। ଆପଣ ବି ଘରେ ନିଶ୍ଚିତ ଭାବରେ ଏଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି କ୍ଷୀରିଟା ଆପଣଙ୍କର ବନିଛି, ନିଶ୍ଚିତ ଭାବରେ ମୋ ସାଙ୍ଗରେ କମେଣ୍ଟରେ ସେୟାର କରିବେ। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ। ମୋ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆସିକି ଫାଇନାଲି ଠାକୁର ଘରେ ପହଞ୍ଚିଗଲି ଆଉ ଫାର୍ଷ୍ଟ ମୋ ଗୋପାଳଙ୍କୁ ଟିକେ କ୍ଷୀରି ଖୁଆଇ ଦେଉଛି। ତାପରେ ସବୁ ଠାକୁରଙ୍କୁ ମୁଁ ଟିକେ ଟିକେ କ୍ଷୀରି ଖୁଆଇବି। ତ ରହିଲି, ଜୟ ଜଗନ୍ନାଥ।